ଶୁଭ ସକାଳ କ୍ଲାସ୍ ଫୋର୍ଥର ସମସ୍ତ ଛାତ୍ରଛାତ୍ରୀଗଣ। ମୁଁ ରିନାକ୍ଷୀ ବେଦବାକ୍ ତୁମ ସମସ୍ତଙ୍କୁ ପୁଣି ଥରେ ଆମ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମ ସାହିତ୍ୟ କଳିକା ବହିର 7 ନମ୍ବର ଚାପ୍ଟର ଗଛ ଓ କାଠୁରିଆର ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିଥିଲେ। ଆଜି ତାର ଅବଶିଷ୍ଟାଂଶ ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ତାହେଲେ ପିଲାମାନେ, ନିଜ ବହିର 47 ପେଜ୍ ଦେଖିନିଅ। 47 ପେଜ୍ର ନମ୍ବର 2, କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥାଗୁଡ଼ିକ ବୁଝା ପଡ଼ୁଛି, ସେହି ଧାଡ଼ିଟିକୁ ଆବୃତ୍ତି କରିବା। ଏଠାରେ ନମ୍ବର କ, ଖ, ଗ, ଘ ରେ ଲେଖାଯାଇଛି। କ ନମ୍ବର ଲେଖାହେଇଛି, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ଏହି ଧାଡ଼ିରୁ କେଉଁ କଥା ବୁଝା ପଡ଼ୁଛି, ସେହି ଧାଡ଼ିକୁ ଆମେ ବହି ଭିତରୁ ଆବୃତ୍ତି କରିବା। ସେହିପରି ଖ ନମ୍ବର, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ଏହି ଧାଡ଼ିଟି କେଉଁ ପଦରୁ ଜଣାପଡ଼ୁଛି, ସେହି ପଦଟିକୁ ଆମେ ଆବୃତ୍ତି କରିବା। ତାହେଲେ ପିଲାମାନେ, ଏଇ 2 ନମ୍ବର ତୁମ ପାଇଁ ଗୃହ କାର୍ଯ୍ୟ ବା ହୋମ୍ ୱାର୍କ। ନମ୍ବର 3 ଦେଖିନିଅ। ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। ଏଠାରେ କ, ଖ, ଗ, ଘରେ କବିତାର ଗୋଟିଏ ମାତ୍ର ଧାଡ଼ି ଲେଖାଯାଇଛି ଏବଂ ଅନ୍ୟ ଧାଡ଼ିଟି ତୁମେ ମନେ ପକାଇ ଲେଖିବ। ଏହାକୁ ମୁଁ ଲେଖିଦେଇଛି, ତାକୁ ଆମେ ଦେଖିନେବା। ଦେଖିନିଅ ନମ୍ବର 3, ନମ୍ବର କ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ତାର ଅନ୍ୟ ଧାଡ଼ିଟି ହେଉଛି ଉତ୍ତର, କେତେ ଝିଅ ପୁଅ କେତେ ଜାତ ବିଭାଘର। ନମ୍ବର ଖ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଉତ୍ତର, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ନମ୍ବର ଗ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ। ଉତ୍ତର, ଖରା ବେଳେ ବାଟୋଇ ତ ବସେ ଏହା ତଳ। ନମ୍ବର ଘ, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି। ଉତ୍ତର, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତାପରେ ନମ୍ବର 4 ଦେଖିନିଅ। ନମ୍ବର 4 ଲେଖା ହେଇଛି, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଏହି ପଦର କିଛି ଅଂଶ ଏଠାରେ ଲେଖାଯାଇଛି, ତାର ଅଧା ଆମେ ନିଜେ ପୂରଣ କରିବା। ମୁଁ ଏଠାରେ ଲେଖିଦେଇଛି, ଦେଖିନିଅ। ଉତ୍ତର, ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, ଏହା ତୁମ ବହିରେ ଲେଖା ହେଇଛି। ତାପରେ କ'ଣ ଲେଖା ହେବ ତାକୁ ମୁଁ ଲେଖିଦେଇଛି। ହେଲେ ଖରାବେଳେ ବାଟୋଇ ତ ଏହାର ଛାଇ ତଳେ ବସୁଛି। ତାହେଲେ ପିଲାମାନେ, ଆଜି ଆମେ ଏତିକି ଆଲୋଚନା କରିବା। ପର କ୍ଲାସରେ ଏହାର ଅବଶିଷ୍ଟାଂଶ ପୁଣି ଆଲୋଚନା କରିବା।